10 ଲକ୍ଷରୁ ଉର୍ଦ୍ଧ୍ୱ ବାଣ ଜବତ, 3 ଅଟକ। ଗଞ୍ଜାମ ଜିଲ୍ଲାର ଆସିକା ବ୍ଲକର ନଳଘଣ୍ଟା ଗ୍ରାମରୁ ବେଆଇନ ବାଣ ଓ ବାଣ ତିଆରି ସାମଗ୍ରୀ ଜବତ ସହ 3 ଜଣ ଥାନାରେ ଅଟକ। ଗଞ୍ଜାମ ଜିଲ୍ଲା ଆସିକା ନଳବଣ୍ଟାରେ ବେଆଇନ ବାଣ ପ୍ରସ୍ତୁତି ଚାଲିଥିବା ବେଳେ ବିଶେଷ ସୂତ୍ରରୁ ଖବର ପାଇ ଆସିକା ପୋଲିସ ଓ କୋଟିନଡ଼ା ପୋଲିସର ମିଳିତ ଚଢ଼ାଉ ବେଳେ 10 ଲକ୍ଷରୁ ଉର୍ଦ୍ଧ୍ୱ ବେଆଇନ ବାଣ ସହ ବିଭିନ୍ନ ବାଣ ତିଆରି ସାମଗ୍ରୀ ଜବତ କରିଛି ପୋଲିସ। ଘଟଣାରେ 3 ଜଣଙ୍କୁ ଅଟକ ରଖିବା ସହ ଘଟଣା ଉପରେ ଅଧିକ ତଦନ୍ତ କରୁଛି। ତେବେ ବାଣ ଚଢ଼ାଉ ବେଳେ ଏସ୍ଡିପିଓ ସଞ୍ଜୟ କୁମାର ମହାପାତ୍ର, ଆସିକା ଥାନା ଅଧିକାରୀ ରାଜେନ୍ଦ୍ରନାଥ ପଟ୍ଟନାୟକ, କୋଟିନଡ଼ା ଥାନା ଅଧିକାରୀ କୃଷ୍ଣଚନ୍ଦ୍ର ସାହାଙ୍କ ସହ 2 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଥିଲେ। ଘଟଣାସ୍ଥଳରୁ ତାଳ ଫୋଟକା, କୁମ୍ପି ରକେଟ, ତାଳ ଚକ୍ରି, ଉପର ଚକ୍ରି ପରି ବିଭିନ୍ନ ଭେରାଇଟିର ବାଣ ଜବତ ହୋଇଛି।
ସମସ୍ତଙ୍କୁ ଶାରଦୀୟ ଦୁର୍ଗା ପୂଜାର ଅଭିନନ୍ଦନ। ଆମର ସେଥିପାଇଁ ଦୁର୍ଗା ପୂଜା ପାଇଁ ସ୍ପେଶାଲ ଡ୍ରାଇଭ୍ ଚାଲିଛି। ଡିଜି ସାର୍ଙ୍କ ଇନଷ୍ଟ୍ରକ୍ସନ୍ ଆଉ ଏସ୍ପି ସାର୍ଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆମର ଡିଫରେଣ୍ଟ ଏରିଆରେ ଆମର ଏନଫୋର୍ସମେଣ୍ଟ ଆକ୍ଟିଭିଟି ଚାଲିଛି। ସେଥିପାଇଁ ଆମେ ପ୍ରାୟର ଇନଫର୍ମେସନ୍ ପାଇକି ଆଜି ଆମେ ନଳବଣ୍ଟା ଗାଁରେ, ଆସିକା ପୋଲିସ ଷ୍ଟେସନ ଅଣ୍ଡରରେ ନଳବଣ୍ଟା ଗାଁରେ ଆମେ ଚଢ଼ଉ କରିଥିଲୁ। ଯେଉଁ ଫାୟାର କ୍ରାକର୍ସ ଅଛି, ଯେଉଁଟାକି ମାନେ ଆମର ହ୍ୟୁମାନ୍ ଯେଉଁ ପପୁଲେସନ୍ ପାଖରେ କିଛି SOP maintain ନ କରିକି ସେମାନେ କ୍ରାକର ୟୁନିଟ୍ ସବୁ କରିଥିଲେ, ଇଲିଗାଲ କ୍ରାକର ୟୁନିଟ୍। ତା ଉପରେ ଆଜି ଚଢ଼ଉ ହେଇଛି। ସେ ଚଢ଼ଉରେ ସାମିଲ ଥିଲେ ଆସିକା IIC Rajendra Patnaik ଆଉ କୋଟିନଡ଼ା IIC Krishnachandra Saha. 2 platoon force ଥିଲେ। ତ ସେଥିରୁ ଆମେ ଡିଫରେଣ୍ଟ ଲୋକେସନରୁ ଆମେ 10 ଲକ୍ଷରୁ ଏବଭ ହେବ ବାଣ ଜବତ ହେଇଛି, ଇଲିଗାଲ ଫାୟାର କ୍ରାକର୍ସ। ଆଉ ସେଥିର 3 ଜଣଙ୍କୁ ଡିଟେନ୍ କରାହେଇଛି, ଗୋଟେ ଅଟୋ ସିଜ୍ ହେଇଛି ଆଉ 4 ଟ୍ରିପ୍ର ଆମର ଯେଉଁ ପିକଅପ୍ ଭ୍ୟାନ୍ରୁ ଆସିକି ରହିଛି। ସେଥିପାଇଁ ଲିଗାଲ ଆକ୍ସନ୍ ଇନିସିଏଟ୍ କରାଯିବ।
ଆଗକୁ ହେଲେ ଚଢ଼ାଉ ଜାରି ରହିବ?
ହଁ, ଡେଫିନେଟଲି। ଆମେ ଯେତେବେଳେ ଇନିସିଆଲ ପ୍ରୋସେସ୍, ମାମଲା ରୁଜୁ ହେବ।
ଆସିକାରୁ ଅକ୍ଷୟ କୁମାର ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।